ବ୍ଲକ ଚେୟାରମ୍ୟାନ୍ ଆଉ ଏମ୍ଏଲ୍ଏଙ୍କ ଭିତରେ କୋର୍ଡ଼ିନେସନ୍ ନାହିଁ। ବ୍ଲକ ଚେୟାରମ୍ୟାନ୍ ତ କେବେ ଆସିବାର ଦେଖାଯାଉନାହାନ୍ତି। ବ୍ଲକ ଚେୟାରମ୍ୟାନ୍ ବ୍ଲକକୁ ଆସୁନାହାନ୍ତି କି କୌଣସି ବିଷୟରେ ବୁଝୁନାହାନ୍ତି। ସିଏ ବି ରିମୋଟ୍ କଣ୍ଟ୍ରୋଲରେ ଅଛନ୍ତି, ସିଏ ବି ରିମୋଟ୍ କଣ୍ଟ୍ରୋଲରେ ଅଛନ୍ତି। ଯେହେତୁ କି ଏମ୍ଏଲ୍ ସହିତ ତାଙ୍କର ଲୋକଙ୍କର ଭଲ ସମ୍ପର୍କ ନାହିଁ, ଯେହେତୁ କି ଯାହାଦ୍ୱାରା ସିଏ କିଛି ବୁଝୁନାହାନ୍ତି। ସରପଞ୍ଚମାନେ ବହୁତ ଅସୁବିଧା ହେଉଛନ୍ତି, ସମିତି ସଭ୍ୟମାନେ ଅସୁବିଧା ହେଉଛନ୍ତି, କୌଣସି ବିଲ୍ ହେଇପାରୁନି। ଲୋକେ କୃଷକମାନେ ଧାନ ମଣ୍ଡିରେ ଧାନ କିଣା ବିକା ହେଇପାରୁନି। ରାଜରାସ୍ତାରେ କୃଷକମାନେ ଆସି ଠିଆ ହେଲେଣି। ଲୋକେ ଠିକ୍ ଅନୁତାପ କରିସାରିଲେଣି। ଆଗାମୀ ପଞ୍ଚାୟତ ନିର୍ବାଚନରେ ସିଏ ସଠିକ୍ ଜବାବ ଦେବେ।
ଏଠିକାର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ଯେଉଁମାନେ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଭିତରେ କୋଅର୍ଡ଼ିନେସନ୍ ହେଇପାରୁନି। ସେଥିପାଇଁ ସାଧାରଣ ଜନତା ହଇରାଣ ହେଉଛନ୍ତି ଏବଂ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି ସେଇଠି ବାବୁ ସାଜିଛନ୍ତି ଏବଂ ସାଧାରଣ ଲୋକ ସେଠି ହଇରାଣ ହେଉଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ପୁଣି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଅନୁରୋଧ କରୁଛୁ, ଯିଏ ନିସ୍ୱାର୍ଥପର ଭାବେ ସେବା ଦେଉଥିଲା ସେମିତି ଲୋକଙ୍କୁ ଆପଣମାନେ ଚୟନ କରନ୍ତୁ ଏବଂ ତାକୁ ଜିତେଇକି ଆପଣ ଭୁବନେଶ୍ୱର ଛାଡ଼ନ୍ତୁ, ଯେଉଁଟାକି ଆପଣ ନିଜ ମାନେ ଲୋକଙ୍କର କାମ କେମିତି ହେଇପାରିବ।
ଯିଏ ବିଧାୟକ ଅଛନ୍ତି, ଯିଏ ଚେୟାରମ୍ୟାନ୍ ଅଛନ୍ତି, କାହାର କୋର୍ଡ଼ିନେସନ୍ ନାହିଁ। ବିଜେପି ଚାରି ଫାଳ ଦିଗପହଣ୍ଡିରେ। ଆଉ ଡେଭଲପ୍ କେମିତି ହେବ? ସବୁ କଣ୍ଟ୍ରାକ୍ଟର ଯାକ ଫାଇଦା ପାଉଛନ୍ତି, ନର୍ମାଲ ଲୋକ ହଇରାଣ ହେଉଛନ୍ତି। ଆଜି ଦିଗପହଣ୍ଡିର ବିକାଶ ଠପ୍ ହେଇଛି। ଆଉ ଆଗକୁ ପଞ୍ଚାୟତ ଇଲେକ୍ସନରେ ଆର ଜବାବ ବହୁତ ଭଲ ଦେବେ।
21 ବର୍ଷ, 18 ବର୍ଷଠୁ 21 ବର୍ଷ ତମେ କାହିଁକି ତମେ ସୁଭଦ୍ରା ଦେବନି? 18 ବର୍ଷର ଗୋଟେ ଝିଅ ଭୋଟ ଦେଇଛି ତୁମକୁ, ସିଏ କାହିଁକି ସୁଭଦ୍ରା ପାଇବନି? 21 ବର୍ଷ ହେଲେ କାହିଁକି ସୁଭଦ୍ରା ଦେବ? ମୋର ପ୍ରଶ୍ନ।
ଆଜି ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକ ଅବସରରେ ଆଜି ବିଜୁ ଜନତା ଦଳ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ଦିବସ ଅନୁଷ୍ଠିତ ହୋଇଥିଲା। ଆଜି ବିଜୁବାବୁଙ୍କର ଓଡ଼ିଶା ପ୍ରତି ଯାହା ଅବଦାନ ଥିଲା, ବିଜୁବାବୁଙ୍କର ମହିଳା ପ୍ରତି ଯେଉଁ ଅବଦାନ ଥିଲା, ବିଜୁବାବୁଙ୍କର ଆପଣଙ୍କ କର୍ପୋରେଟ୍ ସେକ୍ଟରରେ ଯେଉଁ ଅବଦାନ ଥିଲା, ତାକୁ କେମିତି ସମସ୍ତେ ମନେ ପକାଇ ସ୍ମୃତିଚାରଣ କଲେ ଏବଂ କେମିତି ଆଗକୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳ ଆଗକୁ ଯିବ ତା ଉପରେ ବି ଡିସ୍କସନ୍ ହେଲା। ଆଉ ଆଗାମୀ ଦିନରେ ବିଜୁ ଜନତା ଦଳ ଏକ ହେବୁ। ଦିଗପହଣ୍ଡିରେ ମହିଳା, ଛାତ୍ର, ଯୁବ ସବୁ ମିଶିକି ପଞ୍ଚାୟତ ନିର୍ବାଚନ ବି ଆଗକୁ ଆସୁଛି। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ସେ ଆଧାରରେ ନେଇକି ବିଜୁ ଜନତା ଦଳ ଗାଁକୁ ଯିବ ପୁଣି ଏବଂ ପୁଣି ଆମେ ଲୋକ ଆମକୁ ଚୟନ କରିବେ ଏବଂ ଆମେ ବହୁ ମାତ୍ରାରେ ଯେମିତି ଜିତିଥିଲୁ ସେମିତି ଜିତିବୁ ଏବଂ ଲୋକଙ୍କୁ ଯେମିତି ସେବା ଦିଆହେଉଥିଲା ବିଜୁ ଜନତା ଦଳ ତରଫରୁ, ତାରୁ କେମିତି 100 ଗୁଣ ଅଧିକ ସେବା ଦିଆହେଇପାରିବ ତା ଉପରେ ଆଜି ଡିସ୍କସନ୍ ହେଲା। କିନ୍ତୁ ବିଜୁ ଜନତା ଦଳ ଏବଂ ବିଜେପି ଯାହା ଫରକ ଆପଣ ନିଜେ ଦେଖିପାରୁଥିବେ। ଥାନାରେ ଲୋକଙ୍କୁ ନ୍ୟାୟ ମିଳୁନି, ମେଡ଼ିକାଲରେ ଲୋକ ଚିକିତ୍ସିତ ହୋଇପାରୁନାହାନ୍ତି। ଆପଣଙ୍କର ପାନୀୟ ଜଳ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ କିମ୍ବା ଆପଣଙ୍କର ବ୍ଲକରେ ଲୋକଙ୍କୁ ସୁବିଧା ମିଳିପାରୁନି, ଯେଉଁଟା ବର୍ତ୍ତମାନ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ସମସ୍ୟା ଅଛି ଯେ ଏଠିକାର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ଯେଉଁମାନେ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ଭିତରେ କୋଅର୍ଡ଼ିନେସନ୍ ହେଇପାରୁନି। ସେଥିପାଇଁ ସାଧାରଣ ଜନତା ହଇରାଣ ହେଉଛନ୍ତି ଏବଂ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି ସେଇଠି ବାବୁ ସାଜିଛନ୍ତି ଏବଂ ସାଧାରଣ ଲୋକ ସେଠି ହଇରାଣ ହେଉଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ପୁଣି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଅନୁରୋଧ କରୁଛୁ, ଯିଏ ନିସ୍ୱାର୍ଥପର ଭାବେ ସେବା ଦେଉଥିଲା ସେମିତି ଲୋକଙ୍କୁ ଆପଣମାନେ ଚୟନ କରନ୍ତୁ ଏବଂ ତାକୁ ଜିତେଇକି ଆପଣ ଭୁବନେଶ୍ୱର ଛାଡ଼ନ୍ତୁ, ଯେଉଁଟାକି ଆପଣ ନିଜ ମାନେ ଲୋକଙ୍କର କାମ କେମିତି ହେଇପାରିବ।
ଆମର ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମର ବିପ୍ଳବ ବାବୁଙ୍କ ନିର୍ଦ୍ଦେଶରେ ଆଜି ଦିଗପହଣ୍ଡି ଏ କବିସୂର୍ଯ୍ୟ ବଳଦେବ ରଥ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିଲା ଆମର ବିଜୁବାବୁଙ୍କର ଓଡ଼ିଶା ପ୍ରତି ଅବଦାନ ଏବଂ ଦେଶପ୍ରେମ ବିଜୁବାବୁଙ୍କର ଏ ଉପରେ ଆଲୋଚନା ଚକ୍ର ହୋଇଥିଲା। ଏବଂ ପ୍ରଥମେ ଆମେ ପୁଞ୍ଜିଗାଁ ଛକଠାରେ ବିଜୁବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଏଠାରେ ବଜାର ସାହି ଛକରେ ଆମେ ଗୋପବନ୍ଧୁ, କବିସୂର୍ଯ୍ୟ ରଥ, ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଏଠି ଆଲୋଚନା ଚକ୍ରରେ ଭାଗ ନେଇଛୁ। ଆଉ ଏ ଆଲୋଚନା ଚକ୍ରରେ ବିଜୁବାବୁଙ୍କର ଦେଶ ପ୍ରତି ଅବଦାନ ଆପଣମାନେ ଜାଣନ୍ତି। ପାରାଦୀପଠୁ ଆରମ୍ଭ କରି ଏ ସୁନାବେଡ଼ା ମିଗ୍ କାରଖାନା ଏବଂ ନାଲକୋ ଏବଂ Rourkela steel plant, Kalinga tubes, Kalinga iron, Kalinga airlines, Biju ତାପରେ ନେହେରୁଙ୍କର ଅତି ପ୍ରିୟ ପାତ୍ର ହୋଇ ବହୁ ଉନ୍ନୟନ କାମ କରିଥିଲେ। ଏବଂ ଦ୍ୱିତୀୟ ଥର ମଧ୍ୟ ସେ ଯେତେବେଳେ ବିଜୁବାବୁ ମୋରାରଜୀ ଦେଶାଇ ସରକାରରେ ଖଣି ମନ୍ତ୍ରୀ ରହି ଏ ଓଡ଼ିଶାରେ ମଧ୍ୟ ବ୍ୟାପକ ଉନ୍ନତି କରିଥିଲେ। ତୃତୀୟ ଥର ପାଇଁ ପୁଣି ଭିପି ସିଂ ସରକାରରେ ଯେତେବେଳେ ତିନି ତିନି ଜଣଙ୍କୁ କେନ୍ଦ୍ରମନ୍ତ୍ରୀ ଏବଂ ଜଣଙ୍କୁ ଲୋକସଭାର ବାଚସ୍ପତି କରାଇ ନିଜେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ରହି ସେ ବାର୍ଦ୍ଧକ୍ୟ ଭତ୍ତା 100 ଟଙ୍କା ଲେଖେ ପ୍ରଚଳନ କରିଥିଲେ, ଯାହାକି ଆଜି ନବୀନ ପଟ୍ଟନାୟକ 1000 ଟଙ୍କାରେ ପରିଣତ କରିଛନ୍ତି। ଏବଂ ବର୍ତ୍ତମାନ ସରକାର ଏ ଯେଉଁ 3000 ଟଙ୍କା ଦେବି ବୋଲି କହି ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ଯେଉଁ ଭୂତଉଛି, ଏହାର ଲୋକେ ଜବାବ ଦେବେ। ବାର୍ଦ୍ଧକ୍ୟ ଭତ୍ତାରେ ସେ ବିଫଳତା ହେଇଛନ୍ତି। ସୁଭଦ୍ରା ଯୋଜନା ମଧ୍ୟ ବହୁ ଲୋକ ପାଇନାହାନ୍ତି ଏବଂ ବାର୍ଦ୍ଧକ୍ୟ ଯେଉଁମାନେ 60 ବର୍ଷରୁ ଅଧିକ ହେଲେ ସେମାନେ କାହିଁକି ସୁଭଦ୍ରା ପାଇବେନି? ଯିଏ 21 ବର୍ଷ, 18 ବର୍ଷରୁ 21 ବର୍ଷ, ତୁମେ କାହିଁକି ସୁଭଦ୍ରା ଦେବନି? 18 ବର୍ଷର ଗୋଟେ ଝିଅ ଭୋଟ ଦେଇଛି ତୁମକୁ, ସିଏ କାହିଁକି ସୁଭଦ୍ରା ପାଇବନି? 21 ବର୍ଷ ହେଲେ କାହିଁକି ସୁଭଦ୍ରା ଦେବ? ମୋର ପ୍ରଶ୍ନ। ଏଣୁ 60 ବର୍ଷରୁ ଅଧିକ ହେଲେ କ'ଣ ଭୋଟ ଦେଉନାହାନ୍ତି ମହିଳାମାନେ? ସେମାନଙ୍କୁ କାହିଁକି ତୁମେ ସୁଭଦ୍ରା ଦେବନି? ବାର୍ଦ୍ଧକ୍ୟ ଭତ୍ତା କ'ଣ ସମସ୍ତଙ୍କୁ ଦେଉଛ? ତୁମେ କହିଥିଲ 3000 ଭତ୍ତା ଦେବି ବୋଲିକିରି, 3000 ଦେଲ? ଦେଇନାହ। ତୁମେ କହିଥିଲ ଇଏ ଆମକୁ 300 ୟୁନିଟ୍ ବିଜୁଳି ଦେବି ବୋଲି କହିଥିଲ, କାହିଁକି ଆଜି ପର୍ଯ୍ୟନ୍ତ 100 ୟୁନିଟ୍ ହେଲେ ଦେଇପାରିଲନି? ଯାହା ନବୀନ ପଟ୍ଟନାୟକ କରିଛନ୍ତି ତାହା ହିଁ ଆଜି ଲୋକେ ପାଉଛନ୍ତି। ବର୍ତ୍ତମାନ ନୂଆ ସରକାର କିଛି ଲୋକଙ୍କ ପାଇଁ କିଛି ନାହିଁ, ଖାଲି ସୁଭଦ୍ରା ନାଁରେ କିଛି ଲୋକଙ୍କୁ ଦେଇଛନ୍ତି, କିଛି ଲୋକଙ୍କୁ ଆହୁରି ମଧ୍ୟ ପାଇନାହାନ୍ତି।
ଆଜି ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକ ଥିଲା 29ତମ। ଦିଗପହଣ୍ଡି ବିଜୁ ଜନତା ଦଳ ତରଫରୁ ଏକ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା ଶ୍ରୀଯୁକ୍ତ ବିପ୍ଳବ ପାତ୍ର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ। ପ୍ରଥମେ ପୁଞ୍ଜକିଆଁ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କବିସୂର୍ଯ୍ୟ ବଳଦେବ ରଥ କଲ୍ୟାଣ ମଣ୍ଡପଠାରେ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ ଆଲୋଚନା ହେଲା ବିଜୁବାବୁ ଓଡ଼ିଶା ପ୍ରତି କ'ଣ ଅବଦାନ ଥିଲା, ଦେଶ ପ୍ରତି କ'ଣ ଅବଦାନ ଥିଲା, ବିଜୁବାବୁଙ୍କ ଯେଉଁ ମାନେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ କ'ଣ ପାଇଁ କହୁଥିଲେ ଲୋକ, ବିଜୁବାବୁଙ୍କର ପଞ୍ଚାୟତ ପ୍ରତି କ'ଣ ଅବଦାନ, ବିଜୁବାବୁ ଓଡ଼ିଶା ଗଠନରେ କ'ଣ କ'ଣ ଅବଦାନ ଥିଲା, ଆମେ ଆଜି ଆଲୋଚନା କରିଥିଲୁ। ବିକନ ସୂର୍ଯ୍ୟବାବୁ ଥିଲେ, ବହୁତ ଭଲ ଚାଲିଥିଲା, ଏକତରଫା ଚାଲିଥିଲା ଦିଗପହଣ୍ଡି। ଏବେ ବି କିଛି ବିକାଶ ହେଉଥିଲା, ବିଜୁବାବୁଙ୍କ ଆଦର୍ଶରେ ଚାଲିଥିଲା, ନବୀନ ବାବୁଙ୍କ ନିର୍ଦ୍ଦେଶରେ ଚାଲିଥିଲା, ବହୁତ ଭଲ ଚାଲିଥିଲା। ଏବେ ବି କିଛି ଅସୁବିଧା ନାହିଁ, କିଛି ଡେଭଲପମେଣ୍ଟ ହେଇପାରୁନି, କାରଣ ଦିଗପହଣ୍ଡି ଯିଏ ବିଧାୟକ ଅଛନ୍ତି, ଯିଏ ଚେୟାରମ୍ୟାନ୍ ଅଛନ୍ତି, କାହାର କୋର୍ଡ଼ିନେସନ୍ ନାହିଁ। ବିଜେପି ଚାରି ଫାଳ ଦିଗପହଣ୍ଡିରେ, ଆଉ ଡେଭଲପ୍ କେମିତି ହେବ? ସବୁ କଣ୍ଟ୍ରାକ୍ଟର ଯାକ ଫାଇଦା ପାଉଛନ୍ତି, ନର୍ମାଲ ଲୋକ ହଇରାଣ ହେଉଛନ୍ତି। ଆଜି ଦିଗପହଣ୍ଡିର ବିକାଶ ଠପ୍ ହେଇଛି। ଆଉ ଆଗକୁ ପଞ୍ଚାୟତ ଇଲେକ୍ସନରେ ଆର ଜବାବ ବହୁତ ଭଲ ଦେବେ। ଲୋକ କାନ୍ଦୁଛନ୍ତି, ଆଗେ ସୁନାର ବଙ୍ଗଳା ବନେଇବା ପାଇଁ ବୋଲି ବେଙ୍ଗଲ ପଳେଇଛନ୍ତି, ଏଠି ଓଡ଼ିଶା ଲୋକ କାନ୍ଦୁଛନ୍ତି।
ଆଜିର କାର୍ଯ୍ୟକ୍ରମ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ରହିଥିଲା, ଆମର ବିପ୍ଳବ ସାରଙ୍କର ନିର୍ଦ୍ଦେଶରେ ହେଇଥିଲା ଆଉ ବହୁତ ସୁନ୍ଦର ହେଲା। ବିଜୁବାବୁଙ୍କର ସ୍ମୃତି ଚାରଣ କଲୁ। ବିଜୁବାବୁ ଓଡ଼ିଶା ପାଇଁ କ'ଣ ସବୁ କରିଥିଲେ ସେ ବିଷୟରେ ସବୁ ଡିସ୍କସନ୍ କଲୁ। ସିଏ କିପରି ବୀର ପୁରୁଷ ଥିଲେ ବା ଓଡ଼ିଶାର ସବୁବେଳେ ସ୍ୱପ୍ନ ଦେଖୁଥିଲେ ଉନ୍ନତି କରିବା ପାଇଁ, ସେ ବିଷୟରେ ସବୁ ସ୍ମୃତିଚାରଣ କରାହେଲା। ଆମର ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆମେ ସବୁ ସାଥ ସାଥ ଆମର କେମିତି ଆଗାମୀ ନିର୍ବାଚନ ଭଲ ହେବ ସେ ବିଷୟରେ ଡିସ୍କସନ୍ କଲୁ। ଆଶା ନିଶ୍ଚୟ ଭଲ ହେବ, ଯେହେତୁ କି ବର୍ତ୍ତମାନର ସରକାର ଫେଲୁଅର୍ ହେଲେଣି, ଲୋକେ ଅନୁତାପ କରିସାରିଲେଣି, ଲୋକେ ଜାଣିସାରିଲେଣି ଯେ ଡବଲ ଇଞ୍ଜିନ୍ କିଛି କରୁନି ଦେଶରେ, ମାନେ ଆମର ଦିଗପହଣ୍ଡିରେ ଅରାଜକତା ଆରମ୍ଭ ହେଇଗଲାଣି। ମାନେ ଆମର ସାର୍ ଏବେ କହୁଥିଲେ ଯେ ବ୍ଲକ୍ ଚେୟାରମ୍ୟାନ୍ ଆଉ ଏମ୍ଏଲ୍ଏଙ୍କ ଭିତରେ କୋର୍ଡ଼ିନେସନ୍ ନାହିଁ। ବ୍ଲକ୍ ଚେୟାରମ୍ୟାନ୍ ତ କେବେ ଆସିବାର ଦେଖାଯାଉନାହାନ୍ତି, ବ୍ଲକ୍ ଚେୟାରମ୍ୟାନ୍ ବ୍ଲକ୍କୁ ଆସୁନାହାନ୍ତି କି କୌଣସି ବିଷୟରେ ବୁଝୁନାହାନ୍ତି। ସିଏ ବି ରିମୋଟ୍ କଣ୍ଟ୍ରୋଲରେ ଅଛନ୍ତି, ସିଏ ବି ରିମୋଟ୍ କଣ୍ଟ୍ରୋଲରେ ଅଛନ୍ତି। ଯେହେତୁ କି ଏମ୍ଏଲ୍ ସହିତ ତାଙ୍କର ଲୋକଙ୍କର ଭଲ ସମ୍ପର୍କ ନାହିଁ, ଯେହେତୁ କି ଯାହାଦ୍ୱାରା ସିଏ କିଛି ବୁଝୁନାହାନ୍ତି। ସରପଞ୍ଚମାନେ ବହୁତ ଅସୁବିଧା ହେଉଛନ୍ତି, ସମିତି ସଭ୍ୟମାନେ ଅସୁବିଧା ହେଉଛନ୍ତି, କୌଣସି ବିଲ୍ ହେଇପାରୁନି, ଲୋକେ କୃଷକମାନେ ଧାନ ମଣ୍ଡିରେ ଧାନ କିଣା ବିକା ହେଇପାରୁନି, ରାଜରାସ୍ତାରେ କୃଷକମାନେ ଆସି ଠିଆ ହେଲେଣି। ଲୋକେ ଠିକ୍ ଅନୁତାପ କରିସାରିଲେଣି। ଆଗାମୀ ପଞ୍ଚାୟତ ନିର୍ବାଚନରେ ସିଏ ସଠିକ୍ ଜବାବ ଦେବେ।